ଆସନ୍ତାକାଲି 22 ତାରିଖରୁ ଆମର ନୂଆ ବିଧାନସଭା, ନୂଆ ସରକାରର ନୂଆ ବଜେଟ୍ର ବିଧାନସଭା ଆରମ୍ଭ ହେବ। ଆଜି ସର୍ବଦଳୀୟ ବୈଠକ ଥିଲା। ଏ ବୈଠକରେ ମାନ୍ୟବର ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଆମର ଏ ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ଆଜି ସକାଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆମର ଲିଡର ଅଫ୍ ଅପୋଜିସନଙ୍କ ଘରକୁ ଯାଇ ମଧ୍ୟ ତାଙ୍କୁ ଆମନ୍ତ୍ରଣ କରିଥିଲେ ବୈଠକରେ ଯୋଗ ଦେବା ପାଇଁ ଏବଂ ରେଗୁଲାର ଆସେମ୍ବଲିକୁ ଆସନ୍ତୁ ଏବଂ ତାଙ୍କର ଗଠନମୂଳକ ପ୍ରସ୍ତାବ ଏ ସରକାର ଚଳାଇବା ପାଇଁ ଦିଅନ୍ତୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ତାଙ୍କୁ ଆଗ୍ରହ ପ୍ରକାଶ କରିଥିଲେ। ତା ସାଙ୍ଗରେ ଆମେ ମାନ୍ୟବର କଂଗ୍ରେସ ଦଳର ବିଧାୟକ ଦଳର ନେତା ଯେହେତୁ ଆଜି ବଛା ହେଇନାହାନ୍ତି, ମୁଁ ପର୍ସନାଲି ଆମର କଂଗ୍ରେସ ଦଳର ପ୍ରେସିଡେଣ୍ଟ ଶରତ ପଟ୍ଟନାୟକଙ୍କ ସହିତ ଓଭର ଫୋନ୍ ମଧ୍ୟ କଥା ହେଇଥିଲି, କିନ୍ତୁ ତାଙ୍କର ଅନୁପସ୍ଥିତ ରହିଥିଲେ ଯେହେତୁ ଆସିନାହାନ୍ତି। ଏବଂ ଆମର ଲକ୍ଷ୍ମଣ ମୁଣ୍ଡାଙ୍କ ସହିତ ବି ମୁଁ ସିପିଆଇଏମ୍ର ଲିଡର, ଅନରେବୁଲ୍ ଲିଡର, ତାଙ୍କ ସହିତ ବି କଥା ହେଇଥିଲି, ସେ ମଧ୍ୟ ଆଜି ଆସିପାରିଲେ ନାହିଁ। କିନ୍ତୁ ମୋଟାମୋଟି ବୈଠକରେ ଗୋଟେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଇଛି ଯେ ଆମର କାର୍ଯ୍ୟଧାରା as per the rules and procedure business of the legislative ଆସେମ୍ବଲିର ଯେଉଁ ବୁକ୍ସ ଅଛି ତା ଅନୁସାରେ ଚାଲିବ ଏବଂ ସୁରୁଖୁରୁରେ ଚାଲିବ। ଏବଂ ଆଜି ଆମେ ଯେଉଁ ବିରୋଧୀ ଦଳର ହ୍ୱିପ୍ ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ମଧ୍ୟରେ ଏଇ ଆଲୋଚନା ହେଇଛି ଏବଂ ସିଏ ବି ଆମର ବିଧାନସଭାକୁ ଚଳାଇବା ପାଇଁ ସହଯୋଗ କରିବେ, ଏହା ମଧ୍ୟ କମିଟମେଣ୍ଟ କରିଛନ୍ତି। ତ ଆମେ ଆଶା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ ସେ ହେଉଛନ୍ତି ଲିଡର ଅଫ୍ the house ଏବଂ ମାନ୍ୟବର ବାଚସ୍ପତିଙ୍କର ମାର୍ଗଦର୍ଶନରେ କାଲିଠୁ ଯେଉଁ ବିଧାନସଭାର ସତ୍ର ଆରମ୍ଭ ହେଉଛି ତାହା ସୁରୁଖୁରୁରେ ଚାଲିବ। ଏହା ମୁଁ ଏ ବିଧାୟକ ଆମର ଯେଉଁ ସର୍ବଦଳୀୟ ବୈଠକରେ ଏହା ହିଁ ନିଷ୍ପତ୍ତି ହେଇଛି। ଧନ୍ୟବାଦ, ନମସ୍କାର।